ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଲେଜ ପରିସରରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିର ଗତ 18/4/2022 ନିକଟରୁ ଆରମ୍ଭ ହୋଇଥିଲା। ଏହି ଉଦଯାପନ ତାଲିମ ଶିବିରକୁ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ନିଜ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ ଆତ୍ମସୁରକ୍ଷା ତାଲିମ ଛାତ୍ରୀମାନଙ୍କୁ ଦିଆଯାଉଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଛାତ୍ରୀମାନଙ୍କ ମାନସିକ ଓ ଶାରୀରିକ ସ୍ତରରେ ବେଶ ଉପଯୋଗୀ ହୋଇପାରିବ। ମୁଖ୍ୟ ବକ୍ତା ଭାବରେ ରେଡ୍କ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି ଯୋଗଦେଇ କହିଲେ, ନାରୀମାନଙ୍କ କ୍ଷେତ୍ରରେ ଲୁଟ୍, ଯୌନ ଆକ୍ରମଣ ଓ ଘରୋଇ ହିଂସା କ୍ଷେତ୍ରରେ ଯେଉଁ ଆକ୍ରୋଶମୂଳକ ହିଂସା ଚାଲିଛି, ସେ କ୍ଷେତ୍ରରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ନିଶ୍ଚିତ ଭାବରେ ନାରୀମାନଙ୍କୁ ସୁରକ୍ଷା ଯୋଗାଇବ। ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ମହେଶ ପ୍ରସାଦ ପଟ୍ଟନାୟକ ଯୋଗଦେଇ କହିଥିଲେ, ଆତ୍ମସୁରକ୍ଷା ଓ ଆତ୍ମବିଶ୍ୱାସ ହିଁ ନାରୀର ସଶକ୍ତିକରଣରେ ସହାୟକ ହେବ। ଗଞ୍ଜାମ ଜିଲ୍ଲାର ଜାତୀୟ ସେବା ଯୋଜନା ସହ ସଂଯୋଜକ ଅଧ୍ୟାପକ ସୁନୀଲ କୁମାର ମୁନି ସମ୍ମାନିତ ଅତିଥି ଭାବରେ ଯୋଗଦେଇ କହିଲେ, ଛାତ୍ରୀମାନେ ସେଲ୍ଫ ଡିଫେନ୍ସ ଶିକ୍ଷା ଗ୍ରହଣ କଲେ ନିଜକୁ ପ୍ରଥମେ ସୁରକ୍ଷା ଦେବା ସହିତ ପରିବାରକୁ ମଧ୍ୟ ସୁରକ୍ଷା ଦେବା ପାଇଁ ସକ୍ଷମ ହେବେ। ଅନ୍ୟତମ ଅତିଥି ଭାବରେ ଆଇନଜୀବୀ ତଥା ସାମ୍ବାଦିକ ନିରାକାର ସାହୁ ଯୋଗଦେଇ କହିଥିଲେ, ନାରୀମାନଙ୍କ ଉପରେ ହେଉଥିବା ବିଭିନ୍ନ ହିଂସା କ୍ଷେତ୍ରରେ ଭାରତୀୟ ପେନାଲ କୋଡ୍ରେ କ'ଣ ଦଣ୍ଡବିଧାନ ରହିଛି, ତା ସମୀକ୍ଷା କରିଥିଲେ ଓ ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ଛାତ୍ରୀମାନଙ୍କ କଲେଜ ଜୀବନରେ ଶୃଙ୍ଖଳା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରୀ ଇପ୍ସିତା ମହାନ୍ତି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ପ୍ରଶିକ୍ଷିକା ବର୍ଷାରାଣୀ ସ୍ୱାଇଁ ଓ ଶ୍ରୁତିମୟୀ ପାତ୍ର ଛାତ୍ରୀମାନଙ୍କୁ ଶିଖାଇଥିବା ବିଭିନ୍ନ ଆତ୍ମସୁରକ୍ଷା କୌଶଳ ଗୁଡ଼ିକ ମଧ୍ୟରୁ ଆଠଟି କୌଶଳ ବିଭିନ୍ନ ଛାତ୍ରୀମାନେ ଅତିଥିମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ଛାତ୍ରୀମାନଙ୍କୁ କଲେଜ ତରଫରୁ ତାଲିମ ପ୍ରମାଣପତ୍ର ଓ ଆତ୍ମସୁରକ୍ଷା ପୁସ୍ତିକା ରିଆକ୍ଟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ପ୍ରାଧ୍ୟାପକ ଡକ୍ଟର ଜୟଦେବ ଗୌଡ଼ ଓ ଧନ୍ୟବାଦ ଅର୍ପଣ କରିଥିଲେ ଡିଇଓ ସରୋଜ କୁମାର ନାୟକ। ଏହି ଶିବିରରେ 158 ଜଣ ଛାତ୍ରୀ ତାଲିମ ଗ୍ରହଣ କରିଥିଲେ।
ତ ଏଇଟା ହାତ ମୁଡ଼ି ଦେଲେ ମୁଡ଼ି ହେବ ନା ନାଇଁ? ମୋ ନାଁ ଶ୍ରୁତିମୟୀ ପାତ୍ର, ମାଷ୍ଟର ଟ୍ରେନର। ଆଞ୍ଚଳିକ ମହାବିଦ୍ୟାଳୟ ସ୍କୁଲ କଲେଜରେ ଏବେ 8 ଦିନ କାଳ ଧରିକିନା ଆମ ସେଲ୍ଫ ଡିଫେନ୍ସ ଉପରେ ଆମେ ଟ୍ରେନିଂ ଦେବାକୁ ଆସୁଥିଲୁ। ଆଉ ଯେ ଟୋଟାଲ ଯେତିକି ଆମର ଗାର୍ଲସ ମାନେ ସମସ୍ତେ ଟ୍ରେନିଂ ନେଉଥିଲେ ବି, କିପରି ଭାବେ ସେମାନଙ୍କୁ ଆଟାକ୍ ଯଦି କିଏ କରେ, ତ ମୁଣ୍ଡକୁ ମାନେ ଚୁଟିକୁ କିଏ ଆଟାକ୍ କଲେ କି ୱାନ୍ ହ୍ୟାଣ୍ଡ କିଏ ଆଟାକ୍ କଲେ କି ପଛଆଡ଼ୁ କିଏ ଆସିକି ଆଟାକ୍ କଲେ କି ଶୋଇଥିବା ଅବସ୍ଥାରେ କିଏ ଯଦି ଆଟାକ୍ କରେ, ତ ସେମାନେ କେମିତି ନିଜକୁ ମାନେ ସୁରକ୍ଷା ଦେଇପାରିବେ, ବରଂ ଆଉ ଖସିକି କେମିତି ଯାଇପାରିବେ, ତାର ସବୁ ଟେକ୍ନିକ୍ ତାଙ୍କୁ ଆମେ ଶିଖେଇଥିଲୁ 8 ଦିନ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତ ଏବେ ବହୁତ କମ୍ ଡେଟ୍ କମେଇ ଦେଇଛି, ସେତିକି ଭିତରେ ବି ଆମେ ତାଙ୍କୁ କମ୍ପ୍ଲିଟ୍ ଟୋଟାଲ୍ ଶିଖେଇ ଦେଇଛୁ। ଆଉ ସେମାନେ କେବେ ଯଦି ତାଙ୍କ ଉପରେ ସେମିତି କିଛି ମାନେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, କେମିତି ସେମାନେ ଖସିକି ଆସିପାରିବେ, ତାକୁ ଆମେ ସବୁଯାକ ଶିଖେଇଛୁ। ତା ଅନୁସାରେ ସେମାନେ।
ଆପଣଙ୍କ ନାଁ?
ମୋ ନାଁ ପ୍ରଜ୍ଞା ପରମିତା ପ୍ରଧାନ। ମୁଁ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି, +2 first year science.
Self defence ବିଷୟରେ କ'ଣ କହିବେ, ଯାହା ଶିଖିଲେ?
ଆମର ସପ୍ତାହ ଯାଏଁ ସେଲ୍ଫ ଡିଫେନ୍ସ କ୍ଲାସ୍ ଚାଲିଥିଲା, ସକାଳ 7ଟାରୁ 9ଟା ଯାଏଁ, 2 ଘଣ୍ଟା ଧରି। ଆମ ଦୁଇଟି ମ୍ୟାମ୍ ଆସିଥିଲେ, ମାମା ମ୍ୟାମ୍ ଓ ବର୍ଷା ମ୍ୟାମ୍। ଆମକୁ ବହୁତ ଭାବରେ ଭଲସେ ଟ୍ରେନିଂ ଦେଇଛନ୍ତି ଏବଂ ଆମେ କିପରି ଆମ ନିଜକୁ ସୁରକ୍ଷା ଦେଇପାରିବୁ, ଆମେ ବହୁତ ଭଲ ଭାବରେ ତାହା ଶିକ୍ଷା ଗ୍ରହଣ କରିପାରିଲୁ।
ଆପଣଙ୍କ ପରିଚୟ?
ମୋର ନାମ ଇପ୍ସିତା ମହାନ୍ତି। ମୁଁ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଛି ଏବଂ science, +2 first year.
ଏ ଯେଉଁ ସେଲ୍ଫ ଡିଫେନ୍ସର ଶିକ୍ଷା କଲ, ଆ ବିଷୟରେ କ'ଣ କହିବେ?
ସେଲ୍ଫ ଡିଫେନ୍ସ ଆମର ପୁରା ସପ୍ତାହେ ଯାଏଁ ଶିଖା ହେଲା। ଦୁଇଟି ମ୍ୟାମ୍ ଆସିଥିଲେ ଆମକୁ ଶିଖେଇବା, ଟ୍ରେନିଂ କରିବା ପାଇଁ। ଏଇ ଛାତ୍ର ଆତ୍ମସୁରକ୍ଷା ତାଲିମ ଶିବିର ବହୁତ ଗୁଡ଼ିଏ ଷ୍ଟେପ୍ ଶିଖା ହେଲା, ଯେମିତିକି ଆମକୁ ହାତକୁ କେହି ଆଟାକ୍ କଲେ, ଆମର ଦୁଇ ହାତକୁ କେହି ଆଟାକ୍ କଲେ, ପଛ ଚୁଟି, ଆଗ ଚୁଟି, ଶୋଇଥିବା ଅବସ୍ଥାରେ ଆଟାକ୍ କଲେ, ଆମ ବେକକୁ କେହି ଆଟାକ୍ କଲେ, ଏହିପରି ଭାବରେ ବହୁତ ଗୁଡ଼ିଏ ଷ୍ଟେପ୍ ଆମକୁ ଶିଖାହେଲା।
ତମ ନାଁ କ'ଣ?
ରୋଜାଲିନ୍ ବେହେରା।
କେଉଁ କ୍ଲାସ୍ ପଢ଼ୁଛ?
+2 first year science.
ଯେଉଁ ସେଲ୍ଫ ଡିଫେନ୍ସ ଶିକ୍ଷା କଲ, ଆ ବିଷୟରେ କ'ଣ କହିବେ?
ସେଲ୍ଫ ଡିଫେନ୍ସ ହେଲା ଆମ ଆତ୍ମସୁରକ୍ଷା, ଆମେ କେମିତି ନିଜକୁ ପ୍ରୋଟେକ୍ଟ କରିବା। ଧରାଯାଉ ଆମେ ଏକୁଟିଆ ନା ଟ୍ୟୁସନ୍ ଯାଉଛେ, କଲେଜ ଆସୁଛେ, ଫିର୍ କୁଆଡ଼େ ଗାଁ ଗଲେ ବି ଏକୁଟିଆ, ଯେହେତୁ ଆମେ ବଡ଼ ପିଲା ହେଲୁଣୁ, ସେ ଏକୁଟିଆ ଯିବା ଆସିବା, ତ ଆମକୁ ମ୍ୟାମ୍ ଶିଖେଇଛନ୍ତି କି ଚୁଟି ପଛ ଆଡ଼ୁ ଆଟାକ୍ କଲେ କିମ୍ବା ଆଗ ପଟୁ କି ପଛ ଆଡ଼ୁ ହଗ୍ କରିକି ଧରିଲେ କି ଆଗ ଆଡ଼ୁ ହାତ ଧରିଲେ, ପଛ ଆଡ଼ୁ ହାତ ଧରିଲେ କେମିତି ଡିଫେନ୍ସ କରିବ, ଛୁରୀ ଦେଖେଇଲେ କିମ୍ବା ବନ୍ଧୁକ ଦେଖେଇଲେ କେମିତି ଡିଫେନ୍ସ କରିବ, ସବୁ ମ୍ୟାମ୍ ଆମକୁ ଶିଖେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ମାଷ୍ଟର ଟ୍ରେନର ବର୍ଷା ସ୍ୱାଇଁ। ଆଞ୍ଚଳିକ ହାଇ ସେକେଣ୍ଡାରୀ ମହାବିଦ୍ୟାଳୟରେ ଯାହା ଷ୍ଟାର୍ଟ ହେଇଥିଲା ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର, 8 ଦିନ କାଳ ଶିକ୍ଷା ଦିଆହେଇଗଲା। ତ ଛାତ୍ରୀମାନେ ବହୁତ ଭଲ ଶିକ୍ଷା ଗ୍ରହଣ କଲେ। ଆମେ ମାନେ ଶିକ୍ଷା ଦେଲୁ, ମାନେ ଚୁଟିକି ଆଟାକ୍ କଲେ, ହାତ, ଦୁଇ ହାତକୁ ଆଟାକ୍ କଲେ, ଗୋଟେ ହାତକୁ ଆଟାକ୍ କଲେ, ଶୋଇଥିବା ଅବସ୍ଥାରେ ଆଟାକ୍ କଲେ, କେମିତି ମାନେ ସେଇ ଆଟାକ୍ରୁ ମୁକୁଳି ପାରିବେ।
ତ ବହୁତ ଭଲ ଶିକ୍ଷା ଗ୍ରହଣ କଲେ। ଏଇ ଶିକ୍ଷା ନେଇ ସାରିଲା ପରେ ମୁଁ ଭାବୁଛି ଯେ ପିଲାମାନେ ବହୁତ ଭଲ ଡିଫେନ୍ସ କରିପାରିବେ ନିଜକୁ, ଆଉ ନିଜକୁ ବହୁତ ଭୟଭୀତ ବି ନ କରି ସବୁ ସମସ୍ୟାର ସମାଧାନ ବି କରିପାରିବେ ଓ ସେଇଠୁ ବଞ୍ଚି ବି ପାରିବେ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅଧ୍ୟାପକ ଲୋକନାଥ ମହାନ୍ତି, ରେଡ଼କ୍ରସ୍ କାଉନସିଲର ଭାବରେ କାର୍ଯ୍ୟ କରେ।
କ'ଣ କହିବେ ସାର୍, ଯେଉଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଗଲା ଛାତ୍ରୀମାନଙ୍କୁ, ଏହା କେତେ ସହାୟକ ହେବ ସେମାନଙ୍କ ପାଇଁ?
ଓଡ଼ିଶା ସରକାରଙ୍କର ତରଫରୁ 2013 ମସିହାରୁ ଏଇ ଯେଉଁ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଚାଲିଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସାଧାରଣତଃ ଆମ ନାରୀ ସମାଜରେ ଲୁଟ୍ ହେଉ କିମ୍ବା ଯୌତୁକ ନିର୍ଯାତନା ହେଉ କିମ୍ବା ସାମାଜିକ ସୁରକ୍ଷା ଭିତରେ ଘରୋଇ ଯେଉଁ କାଣ୍ଡ ଘଟୁଛି, ସେଇ କ୍ଷେତ୍ରରେ ଆତ୍ମସୁରକ୍ଷା ଛାତ୍ରୀମାନଙ୍କର ସହାୟତାଟା ନିହାତି ଆବଶ୍ୟକ। ସାଧାରଣତଃ ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କଲେଜକୁ, କିଏ କୋଚିଂ ପାଇଁ ଆସୁଛି। ସେ ସମୟରେ ଆତ୍ମସୁରକ୍ଷା ତାଲିମ ଶିବିର ଯଦି ସେ ଜଣେ ଶିକ୍ଷା ନେଇଛି, ନିଶ୍ଚିତ ଭାବରେ ସେ ନିଜକୁ ସୁରକ୍ଷା ଦେଇପାରିବ। ଜଣାପଡ଼ିଛି ଶତକଡ଼ା 70 ଭାଗ ଝିଅ ବା ଛାତ୍ରୀ ଏଇ ଆତ୍ମସୁରକ୍ଷା ଶିବିରରେ ତାଲିମ ନେଇ ନିଜକୁ ସୁରକ୍ଷା ଦେଇପାରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ନୃସିଂହ ଚରଣ ପ୍ରଧାନ, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଜଗନ୍ନାଥ ପ୍ରସାଦ, ଗଞ୍ଜାମ।
କ'ଣ କହିବେ ସାର୍, ଯେଉଁ ସେଲ୍ଫ ଡିଫେନ୍ସ ଚାଲିଥିଲା ଆଜି ଭ୍ୟାଲେଡିକ୍ଟରି ହେଲା, କ'ଣ କହିବେ?
ଆମର ଦୀର୍ଘ 8 ଦିନ ଧରି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଚାଲିଥିଲା। ଆଜି ହେଉଛି ତା'ର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ 158 ପିଲା ଭାଗ ନେଇଛନ୍ତି ଏବଂ ଦୁଇ ଜଣ ମାଷ୍ଟର ଟ୍ରେନର ବର୍ଷା ଆଉ ମାମା, ଏମାନେ ଖୁବ୍ ପ୍ରାଞ୍ଜଳ ଭାବରେ ପିଲାମାନଙ୍କୁ ଆତ୍ମସୁରକ୍ଷା ଶୈଳୀ ବୁଝାଇଛନ୍ତି ଏବଂ ପ୍ରାକ୍ଟିକାଲ ମଧ୍ୟ କରିକି ଦେଖାଇଛନ୍ତି ପିଲାମାନେ ଆମ ଆଗରେ।
କେତେ ସହାୟକ ହେବ ଆମ ଛାତ୍ରୀମାନଙ୍କୁ?
ପ୍ରାୟ 158 ପିଲା ଆମର ଥିଲେ।
କେତେ ସହାୟକ ହେବ ଆମର ଯେଉଁ ପିଲାମାନେ ଟ୍ରେନିଂ ନେଲେ?
ଏଇଟା ନିଶ୍ଚିତ ଭାବରେ ପିଲାମାନଙ୍କୁ ବହୁତ ସହାୟକ ହେବ, କାହିଁକିନା ଭବିଷ୍ୟତରେ ସେମାନେ ସୁରକ୍ଷିତ ମଣୁନଥିଲେ କଲେଜ ଆସିବା ପାଇଁ, ବାହାରକୁ ବାହାରିବା ପାଇଁ। ଆଜି ସେମାନେ ନିଜକୁ ସୁରକ୍ଷିତ ମଣିଲେ ଯେ ସେମାନେ ଆତ୍ମନିର୍ଭର ହୋଇପାରିଲେ, ଆତ୍ମସୁରକ୍ଷା ଶୈଳୀ ଶିଖିକିରି ବାହାରକୁ ଯାଇପାରିବେ। ତାଙ୍କ ପରିବାରକୁ ମଧ୍ୟ କହିକିରି ସେମାନେ ବାହାରକୁ ବାହାରି ପାରିବେ ଯେ ଆମର ଅସୁବିଧା ନାହିଁ କିଛି, ଆମେ ଏଇ ଶୈଳୀ ଶିଖିଛୁ।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ନିରାକାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।